କୁଣ୍ଡୁଳି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଟ୍ରୁ ଫ୍ରେଣ୍ଡସ୍ କ୍ଲବ ଓ ଉତ୍କଳ ସମାଜର ମିଳିତ ଆନୁକୂଲ୍ୟରେ ଦୁସ୍ଥ ଅସହାୟ ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୟାବହ ସଂକ୍ରମିତ ରୋଗ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡୁଳି ଗ୍ରାମ ପଞ୍ଚାୟତରେ ଯୁବ ସଂଗଠନ ଟୁ ଫ୍ରେଣ୍ଡସ୍ କ୍ଲବର ସଭାପତି ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କ୍ଲବର ଅନ୍ୟ ସଦସ୍ୟ ଓ ଉତ୍କଳ ସମାଜର ସଦସ୍ୟଙ୍କ ସହଯୋଗ କ୍ରମେ ପଞ୍ଚାୟତରେ ବିଭିନ୍ନ ସ୍ଥାନକୁ ବୁଲି ବ୍ଲିଚିଂ ଦ୍ୱାରା ସାନିଟାଇଜ୍ କରାଯିବା ଏବଂ ଦୁସ୍ଥ ଅସହାୟ ଗ୍ରାମବାସୀମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ଏଥିସହିତ ସଂକ୍ରମଣକୁ ଦୃଷ୍ଟିରେ ରଖି କିପରି ସାବଧାନତା ଅବଲମ୍ବନ କରିବେ, ଏ ସମ୍ପର୍କିତ ତଥ୍ୟ ବିଗତ 5 ଦିନ ଧରି ସଦସ୍ୟମାନଙ୍କ ପକ୍ଷରୁ ଗ୍ରାମବାସୀମାନଙ୍କୁ ଅବଗତ କରାଯାଇଥିଲା। ଫ୍ରେଣ୍ଡସ୍ କ୍ଲବ ଓ ଉତ୍କଳ ସମାଜର ମିଳିତ ଆନୁକୂଲ୍ୟରେ ଏଭଳି ମହତ୍ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଥିଲା।
ନମସ୍କାର, ସୁଶାନ୍ତ ବେହେରା। ଯେଉଁଭଳିଆ ବର୍ତ୍ତମାନ ଆଜି ବିଶ୍ୱ ଏଇ କରୋନା ଭାଇରସ୍ କବଳରେ ପୁରା ସ୍ତବ୍ଧ ହୋଇଯାଇଛି, ତେଣୁ ଏହାର ମୁକାବିଲା ପାଇଁ ଆମେ ଜଣେ ଜଣେ ସାମାଜିକ କର୍ମୀ ହିସାବରେ ମୁଁ ମୋର କିଛି ବନ୍ଧୁ ତଥା ସ୍ଥାନୀୟ ସଂଗଠନକୁ ଏକତ୍ର କରି ଆମ ଏଇ କୁଣ୍ଡୁଳି ପଞ୍ଚାୟତରେ ବିଗତ 5 ଦିନ ଧରି ଆମର ଏଇ କରୋନା ଜନସଚେତନତାମୂଳକ କାର୍ଯ୍ୟକ୍ରମ ଅବଲମ୍ବନ କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଗରିବ ଜନସାଧାରଣମାନଙ୍କୁ ବ୍ଲିଚିଂ, ମାସ୍କ ଏବଂ ସାବୁନି, ଏମିତି ବିଭିନ୍ନ ପ୍ରକାର ସାନିଟାଇଜର ବଣ୍ଟନ କରୁଛୁ ଏବଂ ବ୍ଲିଚିଂ ପକାଇକି ଗାଁକୁ ସାନିଟାଇଜିଂ କରୁଛୁ। ଏବଂ ଆମେ ଜଣେ ଜଣେ ସାମାଜିକ କର୍ମୀ ହିସାବରେ ନିଶ୍ଚିତ ଆମର ଏହା କର୍ତ୍ତବ୍ୟ ରହିଛି ଏବଂ ଏହା କରି ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ଏବଂ ଏହି କାମରେ ଯଦି କାହା ମୁଖରେ ଟିକେ ହସ ଆଣିଦେଇପାରେ, ତାଠୁ ବଡ଼ ଖୁସି ପ୍ରାୟ ଆମ ଜୀବନରେ କିଛି ନାହିଁ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶୁଭମ କଅଁର, ରଞ୍ଜନ ବିଶ୍ୱାଳ, ମହେଶ୍ୱର ବେହେରା, ନିରଞ୍ଜନ କଅଁର, ଜୟନ୍ତ ଦାସ, ତ୍ରିନାଥ ବେହେରା, ତପନ ସେଠୀ, ଅନାମ ଧଳ, ଆଲୋକ ମହାଳିକ, ମାନସ ରାଉଳ, ଗୌରୀମୋହନ ସାହୁ, ଜଗନ୍ନାଥ ସାହୁଙ୍କ ସମେତ ଶତାଧିକ ଯୁବସାଥୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
କରୋନା ଭାଇରସ ପାଇଁ ସଚେତନ କରତେ ଆସିଛେ। ଦେଖୁଛ କେମିତି ବିଶ୍ୱ କେମିତି ସ୍ତବ୍ଧ ହେଇଗଲାନି। ଦିନକୁ ପାଖାପାଖି 51,000 ଆକ୍ରାନ୍ତ ହେଉଛନ୍ତି। ଷ୍ଟାଟିଷ୍ଟିକ୍ସ ତମେ ଦେଖିକି ଚେକ୍ କରିବ, ସ୍ମାର୍ଟଫୋନ୍ ସବୁ ଥିବ। ତାହେଲେ ଦିନକୁ ଯଦି 50,000 ହେଉଛି, ତାହେଲେ ଆମର 121 କୋଟି ଲୋକ କେତେ ଦିନ ତାହେଲେ ବ୍ୟାପି ଯାଇପାରେ। ତେଣୁ ସଚେତନ ରୁହ, ଅନ୍ୟକୁ ବଞ୍ଚାଅ, ନିଜେ ବଞ୍ଚ। ବୁଝିହେଉଛି ତ? ଜଣକୁ ହେଲା ମାନେ 67,000 ଲୋକଙ୍କୁ ସେ ଆକ୍ରାନ୍ତ କରେଇ ଦେଇଯିବ, ବୁଝିପାରୁଛ? ତେଣୁ ପାଖାପାଖି 20 ମିନିଟକୁ ଥରେ ଲେଖା 20 ସେକେଣ୍ଡ ପୁରା ଭଲସେ ହାତ ଧୁଅ, ସଦାବେଳେ ମାସ୍କ ପିନ୍ଧ, ଜନଗହଳି ଠାରୁ ଦୂରେଇ ରୁହ। ବୁଝିପାରୁଛୁ ଛୁଆ?